Welcome to my dear students. ଆଜି ଆମେ ପଢ଼ିବା ଗସାଗୁ ଲସାଗୁର ଭାଗ 2। ତ ଭାଗ 2ରେ ଆମେ କିଛି କ'ଣ କରିବା? କିଛି ସୂତ୍ର ଡିସ୍କସନ୍ କରିବା, ତାପରେ ଆମେ କିଛି ପ୍ରୋବ୍ଲେମ ବି ସଲ୍ଭ କରିବା। ଦେଖ ପିଲାମାନେ, ଏଇ ଭାଗ 2ରେ ଆମର ସୂତ୍ର ହେଉଛି କ'ଣ? ଏକରେ ସୂତ୍ର ହେଲା ଆଉ ଦୁଇଟା କେବଳ ଆମର କ'ଣ ଅଛି? ଦୁଇଟା ସୂତ୍ର ଅଛି। ଏ ଦୁଇଟା ସୂତ୍ର ତୁମକୁ ଲେଖିଦେବି, ତୁମେ ଆରାମସେ ଜାଣି। ପିଲାମାନେ ଦେଖ, ପ୍ରଥମ ସୂତ୍ର ହେଲା ଆମର ଗସାଗୁ ଓ ଲସାଗୁ। ଏ ଦୁଇଟା ସୂତ୍ର ଯଦି କରିଦେଲେ ଆମେ ଗସାଗୁ ଲସାଗୁର ଆରାମସେ କରିପାରିବା। ଦେଖ, ଫାର୍ଷ୍ଟ ସୂତ୍ର ହେଲା ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ସେକେଣ୍ଡ ସୂତ୍ର ହେଲା ଗସାଗୁ ଗୁଣନ ଲସାଗୁ ସମାନ ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା। ଦେଖ ପିଲାମାନେ, ଏଇଟା ଆମେ କେମିତି କରିବା? ଯଦି ମନେକର ଦେଇଛି ଗୋଟେ ସଂଖ୍ୟାର ଗସାଗୁ ହେଉଛି 4, ଲସାଗୁ ଆମେ ଜାଣିନେ, ଲସାଗୁ ହିଁ ଲେଖିଦେଲି। ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ ମନେକର ଦେଇଛି ଆମର କେତେ? 96। କେତେ ଦେଇଛି? 96। ତାହେଲେ ପଚାରିଛି ଲସାଗୁ ନିର୍ଣ୍ଣୟ କର। ଲସାଗୁ ନିର୍ଣ୍ଣୟ କର। କଣ ପଚାରିଛି? ଲସାଗୁ ନିର୍ଣ୍ଣୟ କର। ତ ଲସାଗୁ ଆମେ ଜାଣିଛେ, ବୀଜଗଣିତରେ ଆମେ ଜାଣିଛେ ଯେ ଯଦି ଆମର ଗୁଣନ ଥିବ, ଏପଟେ ଆସିଲେ କଣ ହବ? ହରଣ ହବ। ତ ହରଣ ଥିଲେ କଣ ହବ? ଗୁଣନ ହବ। ତ ଏପଟେ କଣ ଲସାଗୁ ନ ଲେଖିକି ଭାବିନିଅ ଏକ୍ସ ନହେଲେ ଏକ୍ସ ଲେଖିଲେ ବି ଚଳିବ। ଲସାଗୁକୁ ଏକ୍ସ ନେଲ, ଏକ୍ସ ନ ନେଇକି ତୁମେ କଣ କଲ? କେବଳ ଏପଟେ ଲସାଗୁ ହିଁ ଲେଖିଲ। କଣ ଲେଖିଲ? ଲସାଗୁ ହିଁ ଲେଖିଦେଲ। ଏଟା ଗୁଣନ ହେଇଛି, ଏପଟେ ଆସିଲେ କଣ ହବ? ହରଣ ହବ। ତ କେତେ ଆସିଲା? 96କୁ ଯଦି ଆମେ 4 ହରିବା କେତେ ଆସୁଛି? ଆମର ଆସୁଛି 24 ଆସୁଛି। କେତେ ଆସୁଛି? 24। ତାହେଲେ ଲସାଗୁ କେତେ ଆସିଲା ପିଲାମାନେ? ଲସାଗୁ ଆସିଲା ଆମର କେତେ? 24। ସେମିତି ଗୋଟେ ଆଉ ଗୋଟେ ଏମିତି ଗୋଟେ ଯଦି ଦେଇଥିବ, ଯଦି ଆମେ ମନେକର କଣ ନେଇଯିବା, ମନେକର ଗୋଟେ ଏପଟେ ବି ନେଇଯିବା, ମନେକର କଣ ଥିଲା ସଂଖ୍ୟା ଦ୍ୱୟର ଗୁଣ ଗୋଟେ ଆମର କଣ ହେଇଛି? ଗସାଗୁ ଦେଇଛି 10, ଲସାଗୁ ଦେଇଛି ଆମର କେତେ? 12। କଣ ଦେଇଛି? ଗସାଗୁ ଦେଇଛି 10 ଆଉ ଲସାଗୁ ଦେଇଛି ଆମର କେତେ? 12। ତ ଗୋଟିଏ ସଂଖ୍ୟା ଦେଇଛି 16, ତ ଅନ୍ୟ ସଂଖ୍ୟାଟି କେତେ? ଗୋଟିଏ ସଂଖ୍ୟା ଦେଇଛି କଣ? 16, ତ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଏପଟେ ଅନ୍ୟ ସଂଖ୍ୟା ଲେଖିଦେଲେ। ବୁଝିବା ପାଇଁ ଚେଷ୍ଟା କର। ଗସାଗୁ ଦେଇଛି ଆମର କେତେ? 10, ଲସାଗୁ ଦେଇଛି 12, ଗୋଟିଏ ସଂଖ୍ୟା ଦେଇଛି ଆମର କେତେ? 16, ତ ଅନ୍ୟ ସଂଖ୍ୟାଟି କେତେ? ତ ଆମେ ଜାଣିନେ ଅନ୍ୟ ସଂଖ୍ୟାଟି କେତେ, ତ ଅନ୍ୟ ସଂଖ୍ୟାଟି ଆମର ଲେଖିଦେଲି। ଏଇଟା କଣ ହେଇଛି? ଗୁଣନ ହେଇଛି। ଏପଟେ ଆସିଲେ କଣ କରିବା? ହରଣ କରିଦେବା। ତାହେଲେ ଅନ୍ୟ ସଂଖ୍ୟା ଏପଟେ ଲେଖିଦେଲି 12 ଗୁଣନ 16, ଏଇଟା କଣ ହେଇଛି? ଗୁଣନ ହେଇଛି। ଏପଟକୁ ଆସିଲେ କଣ ହବ? ହରଣ ହେବ। ତ ଅନ୍ୟ ସଂଖ୍ୟା ଆମର ଆସିଯିବ। କାଟାକାଟି କର, କେତେ କାଟୁଛି? ଆମେ ଯଦି କାଟିଦେବା
4 ତିରି 12, 4
4 ଚକ 16,
2 ଦୁଣେ 4, 2 ପଞ୍ଚା
2 ଦୁଣେ 4, 2 ପଞ୍ଚା 10। ତ ଆମର ଆସିଲା କେତେ?
15 ବାଇ
2, 15 ବାଇ 2। ତ ଆମର ଆସିବ କେତେ? 7.5। ଅନ୍ୟ ସଂଖ୍ୟାଟି କେତେ? 7.5 ଭାବିନିଅ। ସେମିତି ଆମର ଆସିବ। ଜାଣିପାରିଲ କି ନାହିଁ? ଏବେ ଦେଖ, ତୁମକୁ କିଛି କ୍ୱେଶ୍ଚିନ୍ ଦେବି, ତୁମେ ଆରାମସେ। ପିଲାମାନେ ଦେଖ, ସୂତ୍ର କହିଦେଲି, ତ ସୂତ୍ର ଭଳିଆ ହିଁ ଏଇଟା ଆମେ କରିବା, ତୁମେ ଆରାମସେ କରିପାରିବ। Put the formula, get the answer. ଦୁଇଟି ସଂଖ୍ୟାର ଗସାଗୁ 21 ଓ ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ସୂତ୍ର ଆମର କୋଉ ସୂତ୍ର ଲାଗିଲା? ଗସାଗୁ ଗୁଣନ ଲସାଗୁ ସମାନ ଗୋଟିଏ ସଂଖ୍ୟା ଦେଇଛି। କଣ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି। ତାହେଲେ ଆମେ ଅନ୍ୟ ସଂଖ୍ୟାଟି ଆମେ ଜାଣିନେ। ତ ଆମର ସୂତ୍ର କୋଉ ସୂତ୍ର ଲାଗିଲା? ଦ୍ୱିତୀୟ ସୂତ୍ର ଲାଗିଲା। ଦ୍ୱିତୀୟ ସୂତ୍ର କଣ?
ଲସାଗୁ ବିଭକ୍ତ ଗୋଟିଏ ସଂଖ୍ୟା।
ଗସାଗୁ ଗୁଣନ ଲସାଗୁ, ଏଇ ସୂତ୍ର ଲାଗିଲା। ସୂତ୍ର ଟିକେ ଲେଖି ଦଉଛି, ସମାନ ଗୋଟିଏ ସଂଖ୍ୟା ଗୁଣ ଅନ୍ୟ ସଂଖ୍ୟା। ଆମର ଯେମିତି ଦେଇଛି ସେମିତି ଲେଖିଦେଲି। ତ ଗସାଗୁ ଆମର କେତେ ଦେଇଛି? 21 ଦେଇଛି। ଲସାଗୁ ଆମର ଦେଇଛି 420। ଗୋଟିଏ ସଂଖ୍ୟା ଆମର କେତେ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି ଆମର 84 ଗୁଣନ ଅନ୍ୟ ସଂଖ୍ୟା। ତ ଆମେ କଣ ଜାଣିନେ ପିଲାମାନେ? ଅନ୍ୟ ସଂଖ୍ୟା ଜାଣିନେ। ତାହେଲେ ଅନ୍ୟ ସଂଖ୍ୟା ଲେଖିଦେଲି ଏପଟେ, ଅନ୍ୟ ସଂଖ୍ୟା ଲେଖିଦେଲି 21 ଗୁଣନ 420 ବିଭକ୍ତକ 84। ତ ଆମର କାଟାକାଟି କରିବା, 21 ଚକ 84। ଆମର ଅନ୍ୟ ସଂଖ୍ୟା ଆସୁଛି, ଆମର ଅନ୍ୟ ସଂଖ୍ୟା ଆମର ଆସୁଛି କେତେ?
4 4, 105। ତ ଅନ୍ୟ ସଂଖ୍ୟା ଆମର ପିଲାମାନେ କେତେ ଆସିଲା? ଅନ୍ୟ ସଂଖ୍ୟା ଆସିଲା ଆମର 105। ଏବେ କ୍ୱେଶ୍ଚିନ୍ ନମ୍ବର 2 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି, ଗୋଟିଏ ସଂଖ୍ୟାର ଗସାଗୁ 4 ଓ ଲସାଗୁ 48, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 12 ହେଲେ ଅନ୍ୟ ସଂଖ୍ୟାଟି କେତେ? ଦେଖ ପିଲାମାନେ, ଆମର ସୂତ୍ର କଣ ଅଛି? ଗସାଗୁ ଗୁଣନ ଲସାଗୁ ସମାନ କଣ ଅଛି? ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟ ସଂଖ୍ୟାଟି ଆମକୁ ଦେଇନି, ତ ସମାନ ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା। ସୂତ୍ର ଟିକେ ଲେଖିଦଉଛି, ଗସାଗୁ ଗୁଣନ ଲସାଗୁ ସମାନ ଗୋଟିଏ ସଂଖ୍ୟା ଗୁଣନ ଅନ୍ୟ ସଂଖ୍ୟା। ତ ଆମର ଯାହା ଯାହା ଦେଇଛି, put the formula, get the answer. ଗସାଗୁ ଦେଇଛି 4, ଗୁଣନ ଚିହ୍ନ ଗୁଣନ ଦେଲି। ଲସାଗୁ ଆମର କେତେ ଦେଇଛି? 48, 48 ଲେଖିଲି, ସମାନ ଗୋଟିଏ ସଂଖ୍ୟା ଆମର କେତେ ଦେଇଛି? 12 ଦେଇଛି। ତ ଅନ୍ୟ ସଂଖ୍ୟା ଆମେ ଜାଣିନେ। ଅନ୍ୟ ସଂଖ୍ୟା ମୁଁ କଣ କରିଦେଲି ପିଲାମାନେ? ଅନ୍ୟ ସଂଖ୍ୟାଟାକୁ ମୁଁ ଲେଖିଦେଲି ଏପଟେ ହିଁ, ଅନ୍ୟ ସଂଖ୍ୟା ଗୋଟେ ପଟେ ଲେଖିଦେଲି। ଏଟା ଆମର କଣ ହେଇଛି? ଗୁଣନ ହେଇଛି। ସେପଟକୁ ଗଲେ କଣ ହବ? ହରଣ ହବ। ତ 4 ଗୁଣନ 48 ବିଭକ୍ତକ 12। ତ ଅନ୍ୟ ସଂଖ୍ୟା ଆମର କେତେ ଆସିବ? ଅନ୍ୟ ସଂଖ୍ୟା ଆମର ଆସିବ କେତେ? 12 ଚୌକ 48। ତ ଅନ୍ୟ ସଂଖ୍ୟା ଆସିବ ଆମର କେତେ? 16। 4 ଚୌକ 16। ପିଲାମାନେ, ଆମର ଅନ୍ୟ ସଂଖ୍ୟା କେତେ ଆସିବ? 16 ଆସିବ। ଏବେ କ୍ୱେଶ୍ଚିନ୍ ନମ୍ବର 3 କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3 ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 216, ଯଦି ସେଇ ଦୁଇଟି ସଂଖ୍ୟାର ଗସାଗୁ 3 ହୁଏ ତେବେ ଲସାଗୁ କେତେ? ତ ଆମର ଏଇଟା ବି ଫର୍ମୁଲା। ତ କଣ ଦେଇଛି? ଦୁଇଟି ସଂଖ୍ୟାର ଗୁଣଫଳ, ତ ଗୁଣଫଳ ଲେଖିଦେଲି। ଏଟା ଫାର୍ଷ୍ଟ ସୂତ୍ର ଲାଗିଲା, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଖାଲି ଗୁଣଫଳ ଲେଖିଦେଇଛି। ତାପରେ ଲେଖିଲି କଣ? ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ତ ଗସାଗୁ ଆମର କଣ ଅଛି? ଯଦି ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଲା 216, ତ ଗସାଗୁ କେତେ ଦେଇଛି? ଗସାଗୁ ଦେଇଛି 3, ଆଉ ଲସାଗୁ ଆମର ଦେଇନି। ଲସାଗୁ ଆମକୁ ପଚାରିଛି, ଲସାଗୁ କେତେ? ତାହେଲେ କଣ ହେଇଛି? ଲସାଗୁ ସମାନ ଆମେ ଏପଟେ ଲେଖିଦେଲେ 3 କଣ ହେଇଛି? ଗୁଣନ ହେଇଛି। ଏପଟକୁ ଆସିଲେ କଣ ହବ? ହରଣ ହବ। 216 ବିଭକ୍ତକ 3, ତ ଲସାଗୁ ଆମର ବାହାରିବ। ଦେଖ, 3 ଦ୍ୱାରା ପାଇଯାଉଛି କାଇଁ? 6 1 7 2 9, ତ 3 ଦ୍ୱାରା ପାଇଯାଉଛି। 3 ସତାନ 21, 3 ଦୁଣେ 6। ତ ଲସାଗୁ ଆମର କେତେ ଆସିବ ପିଲାମାନେ? 72। ଏବେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ଅଛି, ଦୁଇଟି ସଂଖ୍ୟାର ଗୁଣଫଳ 320 ଅଟେ, ତନ୍ମଧ୍ୟରୁ ଗସାଗୁ 4 ହେଲେ ଲସାଗୁ ନିର୍ଣ୍ଣୟ କର। ପିଲାମାନେ, ମତେ ଏଇଟା କମେଣ୍ଟରେ ଜଣାଇବ। ଯଦି ପିଲାମାନଙ୍କୁ ପଢ଼ା ତୁମକୁ ଯଦି ଭଲ ଲାଗୁଥିବ, ହୃଦୟ ସହିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ହଉ ପିଲାମାନେ, ଆଜିର ଉପରେ ଏତିକିରେ ଶେଷ କରିବା।